ନମସ୍କାର, ଆଜି ସେପ୍ଟେମ୍ବର ମାସ 9 ତାରିଖ ସୋମବାର। ଆଜିର ସକାଳର 20ଟି ବଡ଼ ଖବର। ଚାଷୀଙ୍କ ପାଇଁ ଖୁସି ଖବର, ଖାତାକୁ ଗଲା ସିଏମ୍ କିଷାନର ପ୍ରଥମ କିସ୍ତି ଟଙ୍କା। 46 ଲକ୍ଷ ଚାଷୀ ପରିବାରଙ୍କୁ ମିଳିଲା ସହାୟତା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ଯୋଜନାର ଶୁଭାରମ୍ଭ। ନୂଆଖାଇ ପାଳିଲେ ପଶ୍ଚିମ ଓଡ଼ିଶାବାସୀ। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ଲାଗିଲା ନବାନ୍ନ। କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପାଇଁ ଉତ୍ସାହ, ନୂଆ ଉଦ୍ଦୀପନା ଉତ୍ସବରେ ସମଗ୍ର ପଶ୍ଚିମ ଓଡ଼ିଶା। ସେପ୍ଟେମ୍ବର 15 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାଡ଼ଖଣ୍ଡର ଜାମଶେଦପୁର ସାରା ଦେଶର ଅଲଗା ଅଲଗା ରାଜ୍ୟ ନିମନ୍ତେ 10 ବନ୍ଦେ ଭାରତ ଟ୍ରେନ୍କୁ ସବୁଜ ପତାକା ଦେଖାଇ କରିବେ ଶୁଭାରମ୍ଭ। ଏଣିକି ସିସିଟିଭି ବା ଥାର୍ଡ I କଭରରେ ରହିବ ଶ୍ରୀମନ୍ଦିର ଓ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ। ଟ୍ରାଫିକ୍, ଶ୍ରଦ୍ଧାଳୁଙ୍କ ଭିଡ଼ ନିୟନ୍ତ୍ରଣକୁ ଗୁରୁତ୍ୱ, ସନ୍ଦିଗ୍ଧ ଗତିବିଧି ଉପରେ ରହିବ ନଜର। କୃଷି ବିଦ୍ୟାନିଧି ଯୋଜନାରେ ଏଣିକି ପିଲାଙ୍କୁ ମିଳିବ ଛାତ୍ରବୃତ୍ତି। ସିଏମ୍ କିଷାନ ଯୋଜନାରେ ଶୁଭାରମ୍ଭ ସମୟରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅବପାତ ଜନିତ ବର୍ଷା ନେଇ ସତର୍କ କରାଇଲା ଏସ୍ଆରସିଙ୍କ କାର୍ଯ୍ୟାଳୟ। ପୁରୀ ଓ ଦୀଘା ମଧ୍ୟରେ ଆଜି ସନ୍ଧ୍ୟା ରାତ୍ରି ସୁଦ୍ଧା ଉପକୂଳ ଅତିକ୍ରମ କରିବ। ଏହାର ପ୍ରଭାବରେ 10 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ହେଲା ସତର୍କତା। ଖୁବ୍ ଶୀଘ୍ର ରାଜ୍ୟର ଦ୍ୱିତୀୟ ଏମ୍ସ ସମ୍ବଲପୁରରେ ହେବାକୁ ଯାଉଛି। ଏ ନେଇ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2 ଦିନ ଛୁଟି ମିଳିଥିବାରୁ ଏଥର ସାରା ପଶ୍ଚିମ ଓଡ଼ିଶାରେ ନୂଆଖାଇର ଖୁସି ହେଲା ଦ୍ୱିଗୁଣିତ। ହ୍ୱାଟ୍ସଆପ୍ ଆଣିଲା ନୂଆ ସୁବିଧା, ଏଣିକି ଷ୍ଟାଟସକୁ ବି କରିପାରିବେ ଲାଇକ୍। ଏହି ଫିଚର ରିପ୍ଲାଇ ବଟନ ପାଖରେ ଏକ ହୃଦୟ ଆକାରରେ ଆଇକନ୍ ରୂପେ ନଜର ଆସିବ। ମାଲକାନଗିରିରୁ ଜୟପୁରକୁ ଯୋଗାଯୋଗ ହେଲା ବିଚ୍ଛିନ୍ନ। 326 ନମ୍ବର ଏନ୍ଏଚ୍ ପାଙ୍ଗାମ ପୋଲ ଉପରେ 2 ଫୁଟ ଉପରେ ପାଣି ଚାଲିଛି, ଯାତାୟାତ ହେଲା ଠପ୍। କଙ୍ଗନା ରଣାୱତଙ୍କ ଏମର୍ଜେନ୍ସିକୁ ମିଳିଲା ସେନ୍ସରର ସାର୍ଟିଫିକେଟ୍। ଫିଲ୍ମରୁ କିଛି ଦୃଶ୍ୟ କଟାଯିବା, ଏହା ସହିତ ଡିସକ୍ଲେମର ଦେବାକୁ ପଡ଼ିବ। ଏହାପରେ ଫିଲ୍ମ ରିଲିଜ୍ ହେବ। ଥଲପତି ବିଜୟଙ୍କ ଫିଲ୍ମ ଗୋଟ୍ ମାତ୍ର ଦିନକ ମଧ୍ୟରେ ସାରା ବିଶ୍ୱରେ 227.26 କୋଟି ଟଙ୍କା କଲାଣି ଆୟ। ସାରା ବିଶ୍ୱରେ 200 କୋଟି କ୍ଲବରେ ସାମିଲ ହୋଇଥିବା 7ଟି ଚଳଚ୍ଚିତ୍ର ରେକର୍ଡ ସୃଷ୍ଟି କରିଥିବାରେ ସାଉଥ ହେଲା ପ୍ରଥମ ଅଭିନେତା ହେଲା ଥଲପତି ବିଜୟ। ମାତ୍ର 3 ଦିନରେ କରିଛନ୍ତି 227.26 କୋଟି ଟଙ୍କାର ବିଜନେସ୍। ବାର୍ଡ ଫ୍ଲୁ ଚିହ୍ନଟ ପରେ କେନ୍ଦ୍ରାପଡ଼ାରେ ଆରମ୍ଭ ହେଲା କୁକୁଡ଼ା ମରା ଅଭିଯାନ। ଜିଲ୍ଲାର ଡେରାବିଶ ବ୍ଲକ ବାଲିଆ ଗାଁରେ ପ୍ରାଣୀ ସମ୍ପଦ ବିଭାଗ ଏକ ଟିମ୍ କୁକୁଡ଼ା ଫାର୍ମ ଗୁଡ଼ିକୁ କଲେ ବିଶୋଧନ। ଗଣହତ୍ୟା ଅଭିଯୋଗରେ ସମ୍ମୁଖୀନ ହେବାକୁ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଭାରତରୁ ପ୍ରତ୍ୟର୍ପଣ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ନବନିଯୁକ୍ତ ମୁଖ୍ୟ ପ୍ରସିକ୍ୟୁଟର ତାଜୁଲ ଇସଲାମ ଦେଲେ ସୂଚନା। ଭାରତ ଗସ୍ତରେ ଆସିଛନ୍ତି ଆବୁଧାବି ଯୁବରାଜ ଶେଖ ଖାଲିଦ ବିନ୍ ଜାୟାଦ। ଉଭୟ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ମାମଲା ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ପାକିସ୍ତାନର ଇସଲାମାବାଦରେ ପୁଣି ଥରେ ମୁହାଁମୁହିଁ ହେଲେ ପୋଲିସ ଓ ଇମ୍ରାନଙ୍କ ସମର୍ଥକ। ତେବେ ସ୍ଥିତି ନିୟନ୍ତ୍ରଣାଧୀନ ନ ହେବାରୁ ପୋଲିସ ଗୁଳିଚାଳନା କରିଥିଲେ। ଏଥିରେ 7 ଜଣଙ୍କର ମୃତ୍ୟୁ ଘଟିଛି। ଭାରତରେ ଜଣେ ସନ୍ଦିଗ୍ଧ ମଙ୍କିପକ୍ସ ଆକ୍ରାନ୍ତ ଜଣେ ଯୁବକ ସଂକ୍ରମିତ ହୋଇଥିବା ସନ୍ଦେହ କରାଯାଉଛି। ନିକଟରେ ସେ ମଙ୍କିପକ୍ସ ଆକ୍ରାନ୍ତ ଦେଶକୁ ଯାଇ ଫେରିଥିଲେ। ଏହାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶାନ୍ତିଦୂତ ହେବ କି ଭାରତ? ରୁଷ ଓ ୟୁକ୍ରେନ ମଧ୍ୟରେ ମଧ୍ୟସ୍ଥତା ପାଇଁ ମସ୍କୋ ଗସ୍ତରେ ଯିବେ ଜାତୀୟ ସୁରକ୍ଷା ପରାମର୍ଶଦାତା ଏନ୍ଏସ୍ଏ ଅଜିତ ଡୋଭାଲ। ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ ପାଇଁ ଟିମ୍ ଘୋଷଣା, ଫେରିଲେ ଋଷଭ ପନ୍ତ। ପ୍ରଥମ ଥର ପାଇଁ ଦଳରେ ସାମିଲ ହେଲେ ୟଶ ଦୟାଲ। ଭାରତ ବାଂଲାଦେଶ ମଧ୍ୟରେ ପ୍ରଥମ ଟେଷ୍ଟ ସେପ୍ଟେମ୍ବର 19 ତାରିଖରୁ ଚେନ୍ନାଇରେ ଖେଳାଯିବ। ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହକି ପ୍ରତିଯୋଗିତାରେ ଗତକାଲି ଖେଳାଯାଇଥିବା ଏକ ମ୍ୟାଚ୍ ଗତଥରର ଚାମ୍ପିୟନ ଭାରତୀୟ ପୁରୁଷ ଦଳ 3-0 ଗୋଲରେ ଆୟୋଜକ ଚାଇନାକୁ କଲା ପରାସ୍ତ। 2030ରେ ଯୁବ ଅଲିମ୍ପିକ୍ସ ଓ 2036ରେ ଗ୍ରୀଷ୍ମକାଳୀନ ଅଲିମ୍ପିକ୍ସ ଆୟୋଜନ ପାଇଁ ଭାରତ ବିଡ୍ କରିବ ବୋଲି ଯୁବ ବ୍ୟାପାର ଓ କ୍ରୀଡ଼ାମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡବ୍ୟ ଦେଲେ ସୂଚନା।